ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ଅଭିନନ୍ଦନ ଜଣାଉଛି SBPK study ସେଣ୍ଟରକୁ। ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା OSOU ବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓଡ଼ିଶା ଓଡ଼ିଆ ସ୍ନାତକୋତ୍ତର ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ଉପଯୋଗୀ କେତେଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଏବଂ ଯେଉଁମାନେ ଓଡ଼ିଆ PG, NET, JRF, lectureship ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ହେଉଛି MA OD 7 block 3 part 2। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ? ଏହାର ଠିକ୍ ଉତ୍ତରଟି ହେବ 1936 ଏପ୍ରିଲ 1। ରାମପ୍ରସାଦ ସିଂହଙ୍କ ଅଗ୍ନିପଥ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1936। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ହୋମ ଶିଖା କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1937। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ପୂଜାର ବଲି କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1942। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ମରୀଚିକା କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1946। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ମରୁର ସାଥୀ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1950। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ପୂର୍ବରାଗ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1955। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ସମାପ୍ତି କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ରାମପ୍ରସାଦ ସିଂହଙ୍କ ରାଜନୈତିକ ଉପନ୍ୟାସ ରକ୍ତରେଖା କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1965। କଣାମାମୁଁ କେଉଁ ଲେଖକଙ୍କର ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ଲକ୍ଷ୍ମୀକାନ୍ତ ମହାପାତ୍ର। ହିଡ଼ମାଟି ଓ ଭଙ୍ଗା ହାତ ଉପନ୍ୟାସର ଲେଖକଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତରଟି ହେବ ନିତ୍ୟାନନ୍ଦ ମହାପାତ୍ର। କୁଲି ଉପନ୍ୟାସ କେଉଁ ଲେଖକଙ୍କ ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ହେବ ଅନନ୍ତ ପ୍ରସାଦ ପଣ୍ଡା। ସର୍ବହରା ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ଲକ୍ଷ୍ମୀଧର ନାୟକ। ତୁମେ ମୋ ମା ଉପନ୍ୟାସ କେଉଁ ଲେଖକଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ଦିବ୍ୟ ସିଂହ ପାଣିଗ୍ରାହୀ। ଅନ୍ତଦିଗନ୍ତ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ କେଉଁ ଦୁଇଟି ଉପନ୍ୟାସ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ବୃତ୍ତାନ୍ତକୁ ନେଇ ରଚିତ? ଏହାର ଠିକ୍ ଉତ୍ତରଟି ହେବ ଶତାବ୍ଦୀର ସୂର୍ଯ୍ୟ ଓ କୁଲବୃଦ୍ଧ। ହରେକୃଷ୍ଣ ମହତାବଙ୍କ ରାଜନୈତିକ ପ୍ରତିଭା ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1946। ହରେକୃଷ୍ଣ ମହତାବଙ୍କ ତୃତୀୟ ପର୍ବ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1977। ହରେକୃଷ୍ଣ ମହତାବଙ୍କ 1975 ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1979। କେଉଁ ଉପନ୍ୟାସରେ ଗଡ଼ଜାତ ଆନ୍ଦୋଳନ ଓ ଇଂରେଜ ଶାସକର ଅନ୍ୟାୟ ବିରୋଧରେ ସ୍ୱର ଉତ୍ତୋଳନ କରାଯାଇଛି? ଏହାର ଠିକ୍ ଉତ୍ତର ହେବ ଅବ୍ୟାପାର। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ଶକୁନ୍ତଳା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1980। ସିଗମଣ୍ଡ ଫ୍ରଏଡ ବ୍ୟକ୍ତି ସତ୍ତାର ଯେଉଁ ତିନୋଟି ଉପାଦାନ କହିଛନ୍ତି, ସେଗୁଡ଼ିକ କ'ଣ କ'ଣ? ଏହାର ଠିକ୍ ଉତ୍ତର ହେବ ଆଦିମ ଆଇଡି, ଅହମ୍ ଇଗୋ, ପରମ ଅହମ୍ ସୁପର ଇଗୋ। କାହ୍ନୁଚରଣ ମହାନ୍ତିଙ୍କ ମନସ୍ତାତ୍ତ୍ୱିକ ଉପନ୍ୟାସ ଗୁଡ଼ିକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଶାସ୍ତି, ତୁଣ୍ଡବାୟୁଧ, ଝଞ୍ଜା, ମନ୍ଥନ, ତମସା ତୀରେ। ଶାସ୍ତି ଉପନ୍ୟାସର ନାୟକ ଓ ନାୟିକାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ନାୟକ ସନିଆ ଓ ନାୟିକା ଧୋବି। ଝଞ୍ଜା ଉପନ୍ୟାସର ନାୟିକାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ କ୍ଷଣପ୍ରଭା। ଗୋପୀନାଥ ମହାନ୍ତିଙ୍କ ପହନ୍ତା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1971। ଗୋପୀନାଥ ମହାନ୍ତିଙ୍କ ଆପଣ ସୁନ୍ଦରୀ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1972। ଗୋପୀନାଥ ମହାନ୍ତିଙ୍କ ଅନନ୍ଦ ନନ୍ଦନ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1973। ଗୋପୀନାଥ ମହାନ୍ତିଙ୍କ ରାହୁର ଛାୟା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1952। ପାହାନ୍ତା ଉପନ୍ୟାସ କେତେ ମସିହାର ଘଟଣା ଉପରେ ରଚିତ? ଏହାର ଠିକ୍ ଉତ୍ତର ହେବ 1971 ମାର୍ଚ୍ଚ 25। ପାହାନ୍ତା ଉପନ୍ୟାସର ନାୟକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଅମିନ ଖାନ। ରାହୁର ଛାୟା ଉପନ୍ୟାସର ନାୟିକାର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ସତୀ। ମହାପାତ୍ର ନୀଳମଣି ସାହୁଙ୍କ ଗୋଟିଏ ମନସ୍ତାତ୍ତ୍ୱିକ ଉପନ୍ୟାସର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ଧରା ଓ ଧାରା। ଜିଅନ୍ତା ମଣିଷ ଓ ପୀରତି ପଥ ଖସଡ଼ା ଏହି ଉପନ୍ୟାସ ଦ୍ୱୟ କେଉଁ ଲେଖକଙ୍କର? ଏହାର ଠିକ୍ ଉତ୍ତର ହେବ ନିତ୍ୟାନନ୍ଦ ମହାପାତ୍ର। ନେପଥ୍ୟ, ମୃଗତୃଷ୍ଣା ଓ ସହକର୍ମୀ ଉପନ୍ୟାସ କେଉଁ ଲେଖକଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ କୃଷ୍ଣପ୍ରସାଦ ମିଶ୍ର। ବିଭୂତି ପଟ୍ଟନାୟକଙ୍କ ଚପଲ ଛନ୍ଦା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ବିଭୂତି ପଟ୍ଟନାୟକଙ୍କ ଚହଲା ପାଣିର ଢେଉ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ବିଭୂତି ପଟ୍ଟନାୟକଙ୍କ ତୁମେ ତୃଷ୍ଣାର ଜଳ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ବିଭୂତି ପଟ୍ଟନାୟକଙ୍କ ଉଜାଣି ଯମୁନା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ବିଭୂତି ପଟ୍ଟନାୟକଙ୍କ ନିଃସଙ୍ଗ ବିହଙ୍ଗୀ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1968। ବିଭୂତି ପଟ୍ଟନାୟକଙ୍କ ସ୍ନାୟୁର ସହରେ ଶାନ୍ତିଭଙ୍ଗ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1968। ବିଭୂତି ପଟ୍ଟନାୟକଙ୍କ ମାୟାବୀ ହୃଦୟ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1973। ବିଭୂତି ପଟ୍ଟନାୟକଙ୍କ ନଷ୍ଟ ଚୈତ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1974। ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନରଖେଣ୍ଡର ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1962।
The principle of psychology ଗ୍ରନ୍ଥ କେତେ ମସିହାରେ ଓ କିଏ ରଚନା କରିଛନ୍ତି? ଏହାର ଠିକ୍ ଉତ୍ତର ହେବ 1980, ୱିଲିୟମ ଜେମ୍ସ ରଚନା କରିଛନ୍ତି। Ulysses Portrait of a Lady କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଜେମ୍ସ ଜଏସ୍ଙ୍କ। ପିଲଗ୍ରିମେଜ୍ କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ଡୋରେଥି ରିଚାର୍ଡସନ୍। MRS ଡଲୱେ 1925 ଟୁ the light house କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ୱର୍ଜିନିଆ ଉଲଫଙ୍କ। The Sound of the Fury 1929 କାହାର ରଚନା? ଏହାର ଠିକ୍ ଉତ୍ତରଟି ହେବ ୱିଲିୟମ ଫକନର। ଗୋପୀନାଥ ମହାନ୍ତିଙ୍କ ଲୟ ବିଲୟ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1961। ଲୟ ବିଲୟ ଉପନ୍ୟାସର ନାୟକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ତରୁଣ ରାୟ। କାହ୍ନୁଚରଣ ମହାନ୍ତିଙ୍କ ଢେଉ ଢେଉକା ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ସାତୋଟି ଦିନର ସତୀ ଉପନ୍ୟାସ କେଉଁ ଲେଖକଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ କିଶୋରୀ ଚରଣ ଦାସ। ସୁରେନ୍ଦ୍ର ମହାନ୍ତିଙ୍କ ନୀଳଶୈଳ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1968। ନୀଳଶୈଳ ଉପନ୍ୟାସର ନାୟକର ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ପ୍ରଭୁ ଶ୍ରୀ ଜଗନ୍ନାଥ। ନୀଳଶୈଳ ଉପନ୍ୟାସର ପରବର୍ତ୍ତୀ କାହାଣୀ କେଉଁ ଉପନ୍ୟାସରେ ବର୍ଣ୍ଣିତ? ଏହାର ଠିକ୍ ଉତ୍ତର ହେବ ନୀଳାଦ୍ରି ବିଜୟ। ସୁରେନ୍ଦ୍ର ମହାନ୍ତିଙ୍କ ଐତିହାସିକ ଉପନ୍ୟାସର ନାମ କ'ଣ ଓ ତାହା କେବେ ରଚିତ? ଏହାର ଠିକ୍ ଉତ୍ତର ହେବ କୃଷ୍ଣାବେଣୀରେ ସନ୍ଧ୍ୟା, 1985 ମସିହାରେ ରଚିତ। ଚଣ୍ଡାଶୋକ ଐତିହାସିକ ଉପନ୍ୟାସର ରଚୟିତା କିଏ? ଏହାର ଠିକ୍ ଉତ୍ତର ହେବ ନୃସିଂହ ଚରଣ ପଣ୍ଡା। ନୃସିଂହ ଚରଣ ପଣ୍ଡାଙ୍କ ଧର୍ମାଶୋକ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1985। ନୃସିଂହ ଚରଣ ପଣ୍ଡାଙ୍କ ଖସର ବେଲ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1989। ସୁଲତାନ ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ବିଭୂତି ପଟ୍ଟନାୟକ। ଜାହାନାରାର ଆତ୍ମକାହାଣୀ ଉପନ୍ୟାସ କାହାର ରଚୟିତା କିଏ? ଏହାର ଠିକ୍ ଉତ୍ତରଟି ହେବ ଗଣେଶ୍ୱର ମିଶ୍ର। କାରୁ ବାକି ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ବ୍ରଜମୋହନ ମହାନ୍ତି। ମୁରଲୀଧର ମଲ୍ଲିକଙ୍କ ରଜନୀ ଯାଇଛି ବିତି ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1968। କୁଆପାହାଡ଼ ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ମୁକୁନ୍ଦ ଦାସ। ରେଡଙ୍ଗ ବକ୍ସି ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ଚକ୍ରଧର ମହାପାତ୍ର। ଆଜି ଚକର ଅଟ୍ଟହାସ ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ସୁରେନ୍ଦ୍ର ମହାନ୍ତି। ବୁଦ୍ଧಂ ଶରଣಂ ଗଚ୍ଛାମି ଉପନ୍ୟାସ କାହାର ରଚନା? ଏହାର ଠିକ୍ ଉତ୍ତର ହେବ ଶାନ୍ତି ମହାପାତ୍ର। ପଦ୍ମଶ୍ରୀ ପ୍ରତିଭା ରାୟଙ୍କ ଶିଲାପଦ୍ମ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1983। ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1985। କର୍ଣ୍ଣ ଓ ଉର୍ମିଳା ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ରୋଜାଲିନ ନନ୍ଦ। ଦେବଦାସୀ ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ବିଜୟିନୀ ଦାସ। ଗୋକୁଳାନନ୍ଦ ମହାପାତ୍ରଙ୍କ ପୃଥିବୀ ବାହାରେ ମଣିଷ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1952। ଦଗ୍ଧ ଗୋଲାପର ଚିରବସନ୍ତ ଉପନ୍ୟାସର ନାୟକ ଓ ନାୟିକାଙ୍କ ନାମ କ'ଣ? ଏହାର ଠିକ୍ ଉତ୍ତର ହେବ ନାୟକ ବିଶୁବାବୁ ଓ ନାୟିକା ମେନକା। କୃତ୍ରିମ ମଣିଷ ଉପନ୍ୟାସର କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତରଟି ହେବ ଦେବକାନ୍ତ ମିଶ୍ର। ବିଜ୍ଞାନ ଛନ୍ଦ କେଉଁ କବିଙ୍କ ଉପନ୍ୟାସ? ଏହାର ଠିକ୍ ଉତ୍ତରଟି ଅମୂଲ୍ୟ କୃଷ୍ଣ ମିଶ୍ର। ବିଭୀଷିକାମୟ ମଙ୍ଗଳଯାତ୍ରା ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ପ୍ରମୋଦ କୁମାର ମହାପାତ୍ର। ମୃତ୍ୟୁର ତ୍ରିଭୟ ଉପନ୍ୟାସ କେଉଁ କବିଙ୍କ ରଚନା? ଏହାର ଠିକ୍ ଉତ୍ତର ହେବ ଜ୍ୟୋତିର୍ମୟୀ ମହାନ୍ତି। କାହ୍ନୁଚରଣ ମହାନ୍ତିଙ୍କ ତମ ସାଥିରେ ସାମାଜିକ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1967। କାହ୍ନୁଚରଣଙ୍କ କହିବାକୁ ଲାଜ ଉପନ୍ୟାସ କେତେ ମସିହାରେ ରଚିତ? ଏହାର ଠିକ୍ ଉତ୍ତର ହେବ 1975। କାହ୍ନୁଚରଣଙ୍କ ମାୟାବତୀ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1978। କାହ୍ନୁଚରଣଙ୍କ ସତ୍ୟବତୀ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1980। କାହ୍ନୁଚରଣଙ୍କ ତାପସୀ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1982। ଗୋପୀନାଥ ମହାନ୍ତିଙ୍କ ମାଟିମଟାଲ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1964। ଗୋପୀନାଥ ମହାନ୍ତିଙ୍କୁ ମାଟିମଟାଲ ପାଇଁ କେବେ ଓ କେଉଁ ପୁରସ୍କାର ମିଳିଥିଲା? ଏହାର ଠିକ୍ ଉତ୍ତର ହେବ 1964ରେ ଜ୍ଞାନପୀଠ ପୁରସ୍କାର। ସୁରେନ୍ଦ୍ର ମହାନ୍ତିଙ୍କ ଅଚଳାୟତନ ସାମାଜିକ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1981। ସୁରେନ୍ଦ୍ର ମହାନ୍ତିଙ୍କ କଳାନ୍ତର ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1982। ସୁରେନ୍ଦ୍ର ମହାନ୍ତିଙ୍କ ଫଟାମାଟି ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1988। ଚନ୍ଦ୍ରଶେଖର ରଥଙ୍କ ଯନ୍ତ୍ରାରୂଢ଼ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1972। ଚନ୍ଦ୍ରଶେଖର ରଥଙ୍କ ଅସୂର୍ଯ୍ୟ ଉପନିବେଶ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1974। ସାତକୋଡ଼ି ହୋତାଙ୍କ ବ୍ୟାକୁଳ ହୃଦୟ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1966। ସାତକୋଡ଼ି ହୋତାଙ୍କ ସ୍ୱପ୍ନ ଶିଉଲି ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1967। ସାତକୋଡ଼ି ହୋତାଙ୍କ ଅନେକ ଦିଗନ୍ତ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1981। ବିଭୂତି ପଟ୍ଟନାୟକଙ୍କ ଚପଲ ଛନ୍ଦା କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1961। ବିଭୂତି ପଟ୍ଟନାୟକଙ୍କ ଉଜାଣି ଯମୁନା ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1962। ବିଭୂତି ପଟ୍ଟନାୟକଙ୍କ ଏ ମନ ବୃନ୍ଦାବନ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1960। ବିଭୂତି ପଟ୍ଟନାୟକଙ୍କ ଏକାନ୍ତ ଆଦିମ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1966। ବିଭୂତି ପଟ୍ଟନାୟକଙ୍କ ତୃତୀୟ ପୁରୁଷ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1966। ବିଭୂତି ପଟ୍ଟନାୟକଙ୍କ ନାୟିକାର ନାମ ଶ୍ରାବଣୀ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1964। ବିଭୂତି ପଟ୍ଟନାୟକଙ୍କ ବଧୂ ନିରୁପମା ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1967। ବିଭୂତି ପଟ୍ଟନାୟକଙ୍କ ସୁଡ଼ଙ୍ଗ ଶେଷରେ ସୂର୍ଯ୍ୟୋଦୟ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1939। ବିଭୂତି ପଟ୍ଟନାୟକଙ୍କ ଛବିର ମଣିଷ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1980। ଗଣେଶ୍ୱର ମିଶ୍ରଙ୍କ ସାମୁଦ୍ରିକ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତରଟି ହେବ 1963। ଗଣେଶ୍ୱର ମିଶ୍ରଙ୍କ ଆରୋହୀ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1973। ଗଣେଶ୍ୱର ମିଶ୍ରଙ୍କ ନେତା ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1973। ସୁଲୋଚନା ଦାସଙ୍କ ମଣିମା ହେ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1981। କୁଞ୍ଜବିହାରୀ ଦାସଙ୍କ ମଶାଣି ତୁଳସୀ ଉପନ୍ୟାସ କେବେ ରଚିତ? ଏହାର ଠିକ୍ ଉତ୍ତର ହେବ 1900।